ଖୁସି ରହିଛି, ସମସ୍ତେ ଖୁବ୍ ଉତ୍ସାହିତ ଅଛନ୍ତି ଆଜିର ମ୍ୟାଚ୍କୁ ନେଇ, କାରଣ ଭାରତ ଟି20 ବିଶ୍ୱକପ୍ରେ ଫାଇନାଲକୁ ପ୍ରବେଶ କରିଛି। ୱେଷ୍ଟଇଣ୍ଡିଜ୍କୁ ହରାଇ ଭାରତ ଆଜି ସେମିଫାଇନାଲରେ ପ୍ରବେଶ କରିଛି ଏବଂ ସେମିଫାଇନାଲ ମୁକାବିଲା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଶ୍ରୀଯୁକ୍ତ ମହାପାତ୍ର, ଯେଉଁଭଳି ଭାବେ ଆମେ ଆଲୋଚନା କରୁଥିଲେ ଯେ ଭାରତୀୟ ଟିମ୍ର ଫିଲ୍ଡିଂ ଲାଇନ୍ଅପ୍ ଏବଂ ୱେଷ୍ଟଇଣ୍ଡିଜ୍ର ଫିଲ୍ଡିଂ ଲାଇନ୍ଅପ୍, ଡ୍ୟୁ ଫ୍ୟାକ୍ଟର ତ ୱେଷ୍ଟଇଣ୍ଡିଜ୍ ପାଇଁ ଗୋଟିଏ ବଡ଼ ପ୍ରୋବ୍ଲେମ୍ ସୃଷ୍ଟି କରିଥିଲା ଆମେ କହିପାରିବା, ଯେଉଁଥିପାଇଁ ଆଜି ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଆମେ ଅନୁମାନ କରୁଥିଲୁ, କ୍ରିକେଟ ସମୀକ୍ଷକମାନେ ଯାହା ନିଜର ମତ ରଖୁଥିଲେ ଯେ ଡ୍ୟୁ ଫ୍ୟାକ୍ଟର ଗୋଟିଏ ବଡ଼ ଫ୍ୟାକ୍ଟର ରହିଥାଏ ଇଡେନ୍ ଗାର୍ଡେନରେ।
ଆବସଲ୍ୟୁଟଲି, କାହିଁକି ନା ଆପଣ ଯଦି ଦେଖିବେ, ଆପଣ ମନେ ଥିବ କି ନାହିଁ, ଯେତେବେଳେ ଗୋଟେ ମ୍ୟାଚ ପାକିସ୍ତାନ ସହିତ ଖେଳା ହେଇଥିଲା, ଯୋଉ ସଲମାନ ବଟ୍ ସେ ମ୍ୟାଚକୁ ଜିତେଇଥିଲେ ବହୁତ ବର୍ଷ ତଳେ, ସେଇଥିରେ ମୁଁ ଫାର୍ଷ୍ଟ ଟାଇମ ଦେଖିଥିଲି ଯେ ଆପଣ ଗୋଟେ ଭଲ ସ୍କୋର କଲା ପରେ ଯେତେବେଳେ ଆପଣଙ୍କୁ କନଫିଡେନ୍ସ ଆସିବ, ତାପରେ ସେକେଣ୍ଡ ଇନିଂସ ଯେତେବେଳେ ଡ୍ୟୁ ଆସିବ, ମାନେ ଗୋଟେ ଆପଣଙ୍କର ବଲ୍ କିଛି କାମ ଦବନି, ଲାଗିବ ଯେମିତି ଖାଲି ଆପଣ ବୋଲିଂ କରୁଛନ୍ତି ଯେମିତି ଗୋଟେ ମସିନରୁ, ଆଉ ବଲ୍ ବାଉଣ୍ଡ୍ରିକୁ ଯାଉଛି। ତେଣୁ ବଲ୍ ସ୍ଲାଇ କରିବ, ବଲ୍ ପୁରା ବାଉଣ୍ଡ୍ରିକୁ କ୍ରସ୍ କରିବ, ଯେମିତି କି ୱାନଖେଡେରେ ହୁଏ। ତେଣୁ ପ୍ରଥମେ ଯେତେବେଳେ ଆପଣ ବୋଲିଂ କରି ଆପଣ ଅବଜର୍ଭ କରିଥିବେ, ୱେଷ୍ଟଇଣ୍ଡିଜ ବ୍ୟାଟିଂ କଲା ବେଳେ ପ୍ରଥମ 6-7 ଓଭର ପିଚ୍ ସ୍ଲଗିଶ ଥିଲା, ବଲ୍ ବ୍ୟାଟକୁ ଆସୁନଥିଲା। ତେଣୁ ତାଙ୍କ ପାଖରେ କିଛି ଉପାୟ ନଥିଲା, କାହିଁକିନା ସେ ଯଦି ସେଠି ରିସ୍କ ନେଇଥାନ୍ତେ, ହୁଏତ ଦି ତିନିଟା ୱିକେଟ ପାୱାର ପ୍ଲେରେ ଯାଇଥାନ୍ତା। ତେଣୁ ସେ 45 ଫର ନୋ ଲସ୍ ରହିଲେ, କାହିଁକିନା ତାଙ୍କୁ ଲାଗିଲା ୱିକେଟ ରଖିଲେ ବେଟର ହବ, ଯୋଉଟା କି ତାଙ୍କୁ ଟିକେ ହେଲ୍ପ କଲା। କିନ୍ତୁ ଆପଣ ଭାବନ୍ତୁ, ଯେତେବେଳେ 6-7 ଓଭରର ପ୍ରଥମ ପାୱାର ପ୍ଲେରେ ଆପଣ ଏତେ ଡିଫିକଲ୍ଟ ହଉଛି ଫାର୍ଷ୍ଟରେ, କିନ୍ତୁ ସେକେଣ୍ଡ ଇନିଂସରେ ଫାର୍ଷ୍ଟ ବଲରୁ ବଲ୍ ବାଉଣ୍ଡ୍ରିକୁ ଯାଉଛି, ତାହେଲେ ସେଇ 6-7 ଓଭରର ଯୋଉ ବେନିଫିଟ କେତେ ହେଇଯାଉଛି। ତାପରେ ଡ୍ୟୁ ବଢି ବଢି ଯିବ, ଆପଣଙ୍କ ବଲ୍ ୟର୍କର ବି ଆସିବନି, ଆପଣଙ୍କ ବଲ୍ ସୁଇଙ୍ଗ ବି ହବନି, ଆପଣଙ୍କ ବଲ୍ ସ୍ଲୋ ବଲ୍ ପକେଇଲେ ବି ସେଟା ବ୍ୟାଟକୁ ଆସିବ, ଆପଣଙ୍କ ସ୍ପିନର ମାନଙ୍କର ଗ୍ରିପ୍ ଆସିବନି। ତେଣୁ ଯଦି ତାକୁ ଆମେ କନସିଡର କରିବା, ତାହେଲେ ଆମେ ଦେଖିବାକୁ ପଡିବ ଯେ ଆଟଲିଷ୍ଟ 28th ଓଭରର ସେକେଣ୍ଡ ବଲ୍ ଯାଏଁ ଗଲା ମ୍ୟାଚ୍। ତେଣୁ ସେଇଟା ଦେଖାଉଛି ଯେ ହୁଏତ ଯଦି ଇଣ୍ଡିଆ ଆଗ ବ୍ୟାଟିଂ କରିଥାନ୍ତା, ତାହେଲେ ଇଣ୍ଡିଆର ବ୍ୟାଟିଂ କେମିତି ହେଇଥାନ୍ତା? କାହିଁକିନା ଇଣ୍ଡିଆର ଟପ୍ ଥ୍ରୀରେ ଆପଣ ଦେଖନ୍ତୁ, ସବୁବେଳେ ଦିଟା ବ୍ୟାଟ୍ସମ୍ୟାନ ଫେଲ ହଉଛନ୍ତି। କେବଳ ଗୋଟେ ଥର।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆମେ କହିପାରିବା ଆମେ ପୂର୍ବରୁ ମଧ୍ୟ ଯେଉଁ ଅନୁମାନ ଲଗାଯାଉଥିଲା, ଯଦି ଆଜି ପ୍ରଥମେ ବ୍ୟାଟିଂ କରୁଛି ଟିମ୍ ଇଣ୍ଡିଆ ତେବେ ଡ୍ୟୁ ଫ୍ୟାକ୍ଟର ଗୋଟେ ବଡ଼ ପ୍ରୋବ୍ଲେମ୍ କ୍ରିଏଟ୍ କରିପାରେ ଏବଂ ବୋଲର ମାନଙ୍କର, ଆମର ବୋଲର ମାନେ ଆମେ କହିପାରିବା ବୋଲିଂ ଲାଇନ୍ ଲେନ୍ଥ ଉପରେ ମଧ୍ୟ ଆମର ଟିକେ ଧ୍ୟାନ ଦେବାର ଆବଶ୍ୟକତା ମଧ୍ୟ ରହୁଛି, କାରଣ ଇଡେନ୍ ଗାର୍ଡେନରେ ଯେତେବେଳେ ବ୍ୟାଟର ମାନଙ୍କର ବ୍ୟାଟ୍ ଚାଲେ ସେତେବେଳେ ବୋଲର ମାନେ ଡ୍ୟୁ ଫ୍ୟାକ୍ଟର ଭିତରେ କିଛି ବି କରିପାରନ୍ତିନି। ତେଣୁ ଏଠି ଆଉ ଗୋଟେ ପ୍ରଶ୍ନ ମୋର ରହୁଛି, ଯେତେବେଳେ ଭାରତର ସେମି ଆଶା ଉଜ୍ଜୀବିତ ହେଲା ଆଜି, ଆଗକୁ ଆମେ କେଉଁ ଦିଗ ପ୍ରତି ବିଶେଷ ଭାବରେ ଧ୍ୟାନ ଦେଇକି ଖେଳିବାର ଆବଶ୍ୟକତା ରହୁଛି?
ହଁ, ଦେଖନ୍ତୁ, ଯୋଉ ଟିମ୍ ଅଛି ସେଥିରେ ତ କିଛି ଡାଉଟ ନାହିଁ ଯେ ଆମ ପାଖରେ ଯୋଉ ଟିମ୍ ଅଛି ବହୁତ ଟ୍ୟାଲେଣ୍ଟେଡ ଟିମ୍। କିନ୍ତୁ ମୁଁ ଏଇଟା ମାନିକି ଚଳୁଛି ଯେ ଆମର ଟିପିକାଲ ଯୋଉ ଇଣ୍ଡିଆନ ମେଣ୍ଟାଲିଟି ଅଛି, ଆମର ଫୋକସ ରହୁଛି ବ୍ୟାଟିଂ ଉପରେ। କିନ୍ତୁ ଆପଣ ଯଦି ଆକ୍ଚୁଆଲି ବ୍ୟାଟିଂ ଦେଖିବେ, ଆପଣ ୱେଷ୍ଟଇଣ୍ଡିଜ ବ୍ୟାଟିଂ ଦେଖନ୍ତୁ, ଇଣ୍ଡିଆନ ବ୍ୟାଟିଂ ଦେଖନ୍ତୁ, ବିଶେଷ ଫରକ ନାହିଁ। ଆପଣ ଯଦି ମ୍ୟାନ୍ ଟୁ ମ୍ୟାନ୍ କମ୍ପେୟାର କରିବେ, ଯେମିତି ଭାବରେ ହୋଲ୍ଡର ବ୍ୟାଟିଂ କଲେ ବା ପାୱେଲ ବ୍ୟାଟିଂ କରୁଥିଲେ ବା ଇଭିନ୍ ଯୋଉ ରୋମାରିଓ ସେଫର୍ଡ ବ୍ୟାଟିଂ କରିବେ ବା ସେଫାନ ରଦରଫୋର୍ଡ ବ୍ୟାଟିଂ କଲେ ବା ହେଟମାୟର ଅଛନ୍ତି, ବହୁତ ବଡ ବଡ। ଆଉ ଯଦି ଆମେ ସାଉଥ ଆଫ୍ରିକାକୁ ଦେଖିବା, ଇଂଲଣ୍ଡକୁ ଦେଖିବା, ତାଙ୍କ ପାଖରେ ବି ବହୁତ ଦମଦାର ବ୍ୟାଟର ଅଛନ୍ତି। ଡିଫରେନ୍ସ ଇଣ୍ଡିଆର ମୁଁ ଭାବୁଛି କେବଳ ଗୋଟିଏ, ସେଇଟା ହଉଛି ବୋଲିଂ। ଆପଣଙ୍କ ପାଖରେ ଯୋଉ ବୋଲିଂ ଅଲରାଉଣ୍ଡ ଡେପ୍ଥ ଅଛି ଆଉ ଯୋଉ ବୁମରାଙ୍କ ପାଖରେ ଯୋଉ କ୍ୟାପାବିଲିଟି ଅଛି, ଆଜି ବି ଦେଖନ୍ତୁ ବୁମରା ଯୋଉ ଯୋଡ଼େ ୱିକେଟ ନେଇଗଲେ, ସେଇଠି ହୁଏତ ଅଲରେଡି 10 ରନ୍ ହେଇପାରିଥାନ୍ତା, କାହିଁକିନା ଅଲରେଡି ଇଣ୍ଡିଆ 9 ପଏଣ୍ଟ ସମଥିଙ୍ଗ କୁ ଆସିଯାଇଥିଲା। ତାହେଲେ ହୁଏତ ଇଣ୍ଡିଆ 220, 225 କରିବା, ୱେଷ୍ଟଇଣ୍ଡିଜ 220, 225 କରିପାରିଥାନ୍ତା। କିନ୍ତୁ ସେଇଠି ବୁମରା ଆସି ଯୋଉ ଦିଟା ୱିକେଟ ଗୋଟେ ନେଇଗଲେ, ସେଥିରେ ପୁଣି ହେଟମାୟରଙ୍କର ୱିକେଟଟା, ସେଇଟା ପୁରା ତାଙ୍କୁ ପୁଣି ପଛକୁ ଠେଲିଦେଲା। ସେ କୌଣସି ମତେ ଯାଇକରି 195 ଗଲେ 220 ଆରାମସେ ହେଇଥାନ୍ତା। ତେଣୁ ଇଣ୍ଡିଆର ବୋଲିଂ ହଉଛି ଇଣ୍ଡିଆର ଷ୍ଟ୍ରଙ୍ଗ ପଏଣ୍ଟ। ଯଦି ବି ବରୁଣ ଚକ୍ରବର୍ତ୍ତୀ ଷ୍ଟ୍ରଗଲ କରୁଛନ୍ତି ଲାଷ୍ଟ ତିନିଟା ମ୍ୟାଚରେ, କିନ୍ତୁ ସେଠି ଆପଣ ଦେଖନ୍ତୁ ଯେ ବୁମରା ଆପଣଙ୍କୁ ବଞ୍ଚେଇ ଦଉଛନ୍ତି, ନହେଲେ କେତେବେଳେ ଆର୍ଶଦୀପ ସିଂ ତାଙ୍କର 19th ଓଭରରେ 6 ରନ୍ ଦେଇକିରି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆମେ କହିପାରିବା ଆଜି ଭାରତର ପ୍ଲେୟାର ମାନେ ଯେଉଁଭଳି ଭାବରେ ପ୍ରଦର୍ଶନ କରିଛନ୍ତି ତାହା ମଧ୍ୟ ଖୁବ୍ ଉଚ୍ଚ କୋଟିର ଏବଂ ଇଡେନ୍ ଗାର୍ଡେନରେ ଭାରତ କେଉଁଭଳି ଭାବରେ ପ୍ରଦର୍ଶନ କରିଥାଏ ତାହା ମଧ୍ୟ ଆଜି ସମସ୍ତେ ଦେଖିଲେ ଏବଂ ଇଡେନ୍ ଗାର୍ଡେନ ଭାରତ ପାଇଁ ଆମେ କହିପାରିବା ଖୁବ୍ ଲକି ମଧ୍ୟ ସାବ୍ୟସ୍ତ ହୋଇଛି। ପ୍ଲେୟାର ମାନଙ୍କର ଉତ୍ସାହ ରହିଛି ଏବଂ ଯେଉଁ କ୍ରିକେଟ ଫ୍ୟାନ୍ ମାନେ ରହିଛନ୍ତି ସେମାନଙ୍କ ଭିତରେ କେତେ ଉତ୍ସାହ ରହିଛି, ଏଥିରୁ ଗୋଟିଏ କଥା ବାରି ହୋଇ ପଡୁଛି ଯେ କ୍ରିକେଟକୁ ଭଲ ପାଉଥିବା ଫ୍ୟାନ୍ ଏବଂ କ୍ରିକେଟକୁ ଭଲ ପାଉଥିବା ଫ୍ୟାନ୍ ମାନଙ୍କର ଯେଉଁ ଆଶା ଏଠି ଆଜି ପୂରଣ ହୋଇଛି। ଯେଉଁମାନେ ଇଡେନ୍ ଗାର୍ଡେନକୁ ଟଙ୍କା ଖର୍ଚ୍ଚ କରି ମ୍ୟାଚ୍ ଦେଖିବା ପାଇଁ ଆସିଥିଲେ ସେମାନେ ଖୁବ୍ ଖୁସି ଅଛନ୍ତି।
ତେବେ ଏ ସମ୍ପର୍କରେ ଆଉ ଟିକେ ରିଆକ୍ସନ ନେଇଯିବା, ଆଉ ଟିକେ ପ୍ରତିକ୍ରିୟା ମଧ୍ୟ ନେଇଯିବା, ଆଜିର ମ୍ୟାଚ୍ କେମିତି ରହିଥିଲା। ମୋ ସହଯୋଗୀ ଭଗବାନ ମୋ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ ଯୋଡ଼ି ହୋଇଛନ୍ତି। ଭଗବାନ, ଏଠି ଆମେ ଗୋଟେ କଥା କହିପାରିବା, ଆଜିର ମ୍ୟାଚ୍କୁ ନେଇ ଆପଣ ପୁରା ମ୍ୟାଚ୍ଟିକୁ ଦେଖିଲେ, ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ?
ହଁ, ଦେଖନ୍ତୁ ତପନ, ଆଜିର ମ୍ୟାଚ୍ରେ ଯଦି ଆମେ ଦେଖିବା ସବୁଠୁ ବଡ଼ ଭୂମିକା ନେଇଥିଲେ ସଞ୍ଜୁ ସାମସନ। ଗତ ମ୍ୟାଚ୍ରେ ଯେତେବେଳେ ସେ ଭଲ ବ୍ୟାଟିଂ କରିଥିଲେ, ଯେ ଆଶା କରାଯାଉଥିଲା ଯେ ଚଳିତ ବିଶ୍ୱକପ୍ରେ ତାଙ୍କୁ ଆଉ ଗୋଟିଏ ମୌକା ଦିଆଯିବ ଏବଂ ଆଜି ଯେହେତୁ ନକଆଉଟ୍ ଭଳି ମ୍ୟାଚ୍ ଥିଲା ଏବଂ ସଞ୍ଜୁ ସାମସନ ଏହି ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଛନ୍ତି। 57, ସରି, 97 ରନ୍ର ଏକ ବିଶାଳ ସ୍କୋର ସେ କରିଛନ୍ତି ଏବଂ ତାଙ୍କର ଏହି ମୂଲ୍ୟବାନ ରନ୍ ବଳରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ବିଜୟ ହାସଲ କରିଛି ଏବଂ ସେମିଫାଇନାଲରେ ପ୍ରବେଶ କରିଛି। ସେହିଭଳି ଯଦି ଆମେ ଦେଖିବା,
ଭଗବାନ, ଆଉ ଗୋଟେ କଥା ମଧ୍ୟ ଆମେ ଦେଖିବା, ଆଜି ଯେତେବେଳେ ପ୍ଲେୟାର ମାନେ ଖେଳୁଥିଲେ, ଯେତେବେଳେ ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଥିଲୁ ଏବଂ ବ୍ୟାଟିଂ ପାଇଁକି ୱେଷ୍ଟଇଣ୍ଡିଜକୁ ଆମନ୍ତ୍ରଣ କଲୁ, ଆମର କିଛିଟା ତ୍ରୁଟି ମଧ୍ୟ ରହିଯାଇଥିଲା ଯେ ବିଶେଷ କରିକି ଦୁଇଟି କ୍ୟାଚ୍ ଆମେ ଖସେଇ ଦେଇଥିଲୁ। ସେ ଦୁଇଟା କ୍ୟାଚ୍ ଯେତେବେଳେ ଖସିଥିଲା, ଆଉ ଟିକେ ରନ୍ ରେଟ୍ ବଢ଼ି ଯାଇଥିଲା ୱେଷ୍ଟଇଣ୍ଡିଜର। ହୁଏତ ସେ ଦୁଇଟା ରନ୍ କ୍ୟାଚ୍ ଯଦି ଖସି ନଥାନ୍ତା, ଇଣ୍ଡିଆ ଆଉ ଶୀଘ୍ର ଜିତି ଯାଇଥାନ୍ତା ଆଜି।
ନିହାତି ଭାବରେ ତପନ, ଅଭିଷେକ ଶର୍ମା ଯେଉଁ ଦୁଇଟି କ୍ୟାଚ୍ ଛାଡ଼ିଲେ ତାହା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା ଏବଂ ଯାହାଫଳରେ କି ଆଉ କିଛି ରନ୍ ୱେଷ୍ଟଇଣ୍ଡିଜ୍ କରିବାରେ ସଫଳ ହୋଇଥିଲା, ନହେଲେ ହୁଏତ ଦଳ 170 ରନ୍ ଭିତରେ ରହିଥାନ୍ତା। କିନ୍ତୁ ଭାରତୀୟ ଦଳ ବୋଲିଂ ଏବଂ ବ୍ୟାଟିଂରେ ଯେମିତି ଭଲ ପ୍ରଦର୍ଶନ କରୁଛି, ହେଲେ ଫିଲ୍ଡିଂରେ ଏହି ମ୍ୟାଚ୍ରେ ଖରାପ ପ୍ରଦର୍ଶନ କରିଥିଲା, ତେଣୁ କରିକି ଟିକିଏ ଅଧିକ ସ୍କୋର ୱେଷ୍ଟଇଣ୍ଡିଜ୍ କରିବାରେ ସକ୍ଷମ ହୋଇଥିଲା।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କ ପାଖକୁ ଆସିବି ବର୍ତ୍ତମାନ। ଯେଉଁଭଳି ଭାବରେ ଆଜିର ମ୍ୟାଚ୍ ରହିଥିଲା, ଆମ ପୂର୍ବ ରଣନୀତି ଆଗକୁ କ'ଣ ରହିବ, ଆମେ କେଉଁଭଳି ଷ୍ଟ୍ରାଟେଜି ନେଇକି ସେମିଫାଇନାଲରେ ଖେଳିବା?
ହଁ, ମତେ ଲାଗୁଛି ୱାନଖେଡେରେ ଯଦି ମ୍ୟାଚ୍ ହବ ଆଉ ନାଇଟ୍ ମ୍ୟାଚ୍ ଯଦି ହବ, ସେଠି ଇଂଲଣ୍ଡର ଗୋଟେ ବେନିଫିଟ ଅଛି ଯେ ଇଂଲଣ୍ଡ ସେଠି ଖେଳିକି ଅଲରେଡି ଆସିଛି ୱେଷ୍ଟଇଣ୍ଡିଜଠୁ। ଯଦିଓ ସେ ମ୍ୟାଚଟା ସେମାନେ ହାରିଥିଲେ, କିନ୍ତୁ ସେମାନେ ୱାନଖେଡେରେ ଖେଳିଛନ୍ତି, ତାଙ୍କର ଏକ୍ସପିରିଏନ୍ସ ଅଛି। ଆଉ ବଟଲର ଆଉ ତାଙ୍କର ଯୋଉ ପ୍ଲେୟାର, ସେ ଆଗରୁ ଅଲରେଡି ଖେଳିଛନ୍ତି ମୁମ୍ବାଇ ଇଣ୍ଡିଆନ୍ସ ପାଇଁ, ତେଣୁ ୱାନଖେଡେରେ ତାଙ୍କର ଏକ୍ସପିରିଏନ୍ସ ଅଛି। ମୋଷ୍ଟ ଅଫ the player ମାନେ ଆଇପିଏଲ ବି ଖେଳିଛନ୍ତି, ତେଣୁ ତାଙ୍କର ଫ୍ୟାମିଲିଆରିଟି ରହିବ। ମତେ ଲାଗୁଛି ପୁଣି ଏଇଟା ଗୋଟେ ମ୍ୟାଚ୍ ହବ ଯୋଉଟା କି ହୁଏତ ଏଗେନ୍ ଟସ୍ ଉପରେ ବହୁତ ଡିପେଣ୍ଡ କରିବ, ଯୋଉଟା କି it's not ideal. ଆପଣ ଗୋଟେ ବଡ ବଡ ନକଆଉଟ ମ୍ୟାଚ୍, ଆପଣ ଚାହିଁବେ ଯେ କ୍ରିକେଟିଂ ସ୍କିଲରେ ଗୋଟେ ଟିମ୍ ଜିତିବା ଦରକାର। ଆଜି ହୁଏତ ଆମକୁ ଟିକେ ଫେଭର କଲା, ହୁଏତ ଯଦି କୋଉ ଗୋଟେ ଦିନ ଆମ ଏଗେନଷ୍ଟରେ ଯିବ, କାହିଁକିନା 2016 ୱାର୍ଲଡ କପ୍ ସେମିଫାଇନାଲରେ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରିଥିଲା, ତେଣୁ ଇଣ୍ଡିଆ ଏଗେନଷ୍ଟରେ ଯାଇଥିଲା, ଆମେ ସେମିଫାଇନାଲରୁ ବାହାରି ଗଲୁ। ମତେ କିନ୍ତୁ ଲାଗୁଛି ସେଟା ଆମେ ବାହାରି ଯାଇଥିଲୁ କେବଳ ଡ୍ୟୁ ଯୋଗୁ ଆଉ ଟସ୍ ଯୋଗୁ। ତେଣୁ ଟସ୍ ଯୋଗୁ ଯଦି ଗୋଟେ ମ୍ୟାଚର ଡିସିଜନ ହବ ଏତେ ଅଧିକା, ସେଟା ହବା କଥା ନୁହଁ। ଆମେ ହୋପ୍ କରିବା ଯେ ଟସ୍ ଏତେ ଇମ୍ପୋର୍ଟାନ୍ସ ନ ରହୁ। କିନ୍ତୁ ମତେ ଲାଗୁଛି ମୁମ୍ବାଇର ଯୋଉ ମୋର ହିଷ୍ଟ୍ରି, ମୁଁ ମୁମ୍ବାଇରେ ରହେ, ମୁଁ ଦେଖିଛି ୱାନଖେଡେରେ ବହୁତ ମ୍ୟାଚ୍ ଯାଇକିରି ଏନ୍ଜୟ କରିଛି, କିନ୍ତୁ ସେଠି ଟି20 ମ୍ୟାଚରେ ରାତିରେ ବହୁତ ଡ୍ୟୁ ଆସେ। ଯଦି ଆପଣ ଲକି ଥିବେ, ନ ଆସିଲା ତାହେଲେ ହୁଏତ ଆପଣଙ୍କୁ ହେଲ୍ପ କରିପାରେ ବୋଲର ମାନେ, କାହିଁକି ନା ସେଠି ସମୁଦ୍ର ପାଖରେ ଟିକେ ବଲ୍ ମୁଭମେଣ୍ଟ ବି ହୁଏ ଅଣ୍ଡର ଲାଇଟ୍। କିନ୍ତୁ ଯଦି ଡ୍ୟୁ ଆସିଗଲା, ପୁଣି ଯିଏ ଚେସ୍ କରେ ତାକୁ ବେନିଫିଟ। ତେଣୁ ଇଣ୍ଡିଆକୁ କେୟାରଫୁଲ ହବାକୁ ପଡିବ। ଯଦି ଇଣ୍ଡିଆ ଆଗ ବ୍ୟାଟିଂ କଲା, ତାହେଲେ ଇଣ୍ଡିଆକୁ 20 runs at least above par try କରିବାକୁ ପଡିବ, ଇଣ୍ଡିଆର ବ୍ୟାଟିଂ କ୍ଲିକ୍ କରିବାକୁ ପଡିବ।
ଶ୍ରୀଯୁକ୍ତ ମହାପାତ୍ର, ଟିକେ ଆପଣ ଏଠି ଅଟକାଇବା ପାଇଁ ଚାହିଁବି।
ଟପ୍ ଥ୍ରୀ
ସହଯୋଗୀ ଭଗବାନ ରହିଛନ୍ତି। ଭଗବାନ, ଆଜି ସଞ୍ଜୁ ସାମସନ ବିରାଟ କୋହଲିଙ୍କର ରେକର୍ଡ କାଟିଛନ୍ତି। ଆଜିର ଯେଉଁ ରନ୍ ବର୍ଷା ଯେମିତି ସଞ୍ଜୁ ସାମସନଙ୍କ ବ୍ୟାଟ୍ରୁ ହେଲା, ତାହା ତ କେହି କେବେ ଆଶା କରିନଥିଲେ।
ନିହାତି ଭାବରେ ତପନ, ଆମେ ଦେଖିଛେ ଯେ ବିରାଟ କୋହଲି କେମିତି ଗେମ୍କୁ ଚଲେଇ ନିଅନ୍ତି, ସେ ଶେଷ ପର୍ଯ୍ୟନ୍ତ ଗେମ୍କୁ ନିଅନ୍ତି ଏବଂ ତାପରେ ଭାରତକୁ ଜିତାଇଥାନ୍ତି। ଆଜି ସେମିତି କିଛି ସଞ୍ଜୁ ସାମସନ କରିଥିଲେ। ପ୍ରଥମରୁ ଆସି ସେ ଧୂଆଁଧାର ପାଳି ଖେଳିଥିଲେ ଏବଂ ମଧ୍ୟକ୍ରମରେ ସେ ଧୀରେ ଧୀରେ ଗୋଟେ ପରେ ଗୋଟେ ସିଙ୍ଗଲ ନେଉଥିଲେ, ଗୋଟେ ପରେ ଗୋଟେ ବାଉଣ୍ଡ୍ରି ମାରୁଥିଲେ ଏବଂ ଶେଷରେ ସେ ବିରାଟ କୋହଲିଙ୍କର ରେକର୍ଡ ଭାଙ୍ଗିଛନ୍ତି। ଯେମିତିକି ସେ ଚେଜ୍ କଲାବେଳେ ଯେମିତି ଆମେ ଦେଖିଛନ୍ତି ଯେ ବିରାଟ କୋହଲି ଅନେକ ମ୍ୟାଚ୍ରେ ତାଙ୍କୁ ଚେଜ୍ କରି ମ୍ୟାଚ୍ ଜିତାନ୍ତି ଏବଂ ସେଥିପାଇଁ ତାଙ୍କୁ କୁହାଯାଏ ଚେଜ୍ ମାଷ୍ଟର। ଆଜି ସଞ୍ଜୁ ସାମସନ ତାଙ୍କର ରେକର୍ଡ ଭାଙ୍ଗିଛନ୍ତି। ସେ ଚେଜ୍ କରିବାରେ ସବୁଠୁ ଅଧିକ ରନ୍ କରିଛନ୍ତି ଏବଂ ଭାରତ ମଧ୍ୟ ଚେଜ୍ କରି ବିଶ୍ୱକପ୍ରେ ସବୁଠୁ ବଡ଼ ରେକର୍ଡ କରିଛି ଯେ ଏତେ ବଡ଼ ସ୍କୋର ଚେଜ୍ କରିବାରେ ବର୍ତ୍ତମାନ ଭାରତ ସଫଳ ହୋଇଛି। ଏଣୁ ସଞ୍ଜୁ ସାମସନକୁ ସମସ୍ତେ ଧନ୍ୟବାଦ ଦେବା ସହିତ ବର୍ତ୍ତମାନ ଭାରତ ସେମିଫାଇନାଲରେ ପହଞ୍ଚିଥିବାରୁ କେଉଁଠି ନା କେଉଁଠି ଆଶା କରାଯାଉଛି ଯେ ଫାଇନାଲରେ ଟିମ୍ ଇଣ୍ଡିଆ ପହଞ୍ଚିବ ଏବଂ ବିଶ୍ୱକପ୍ ହାତେଇବ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମହାପାତ୍ର, ଶେଷ ଯେଉଁ 10ଟି ବଲ୍ ଭିତରେ ଯେତେବେଳେ 17 ରନ୍ ବାକି ରହିଥିଲା, ସେତେବେଳେ ଆମେ ଦେଖିବାକୁ ପାଇଲୁ ଯେ ଶିଭମ ଦୁବେ ଯେଉଁ ଲଗାତାର ଦୁଇ ଦୁଇଟି ସଟ୍ ଲଗାଇଦେଲେ, ସେଥିରୁ ଆମେ ସହଜ ବିଜୟ ହାସଲ କଲୁ। ଆଉ ଟିକେ ନହେଲେ ସଂଘର୍ଷ କରିବା ପାଇଁ ପଡ଼ିପାରିଥାନ୍ତା। ତାହା ମଧ୍ୟ ଗୋଟିଏ ଖୁସି ମୁମେଣ୍ଟ ଥିଲା ସମସ୍ତଙ୍କ ପାଇଁ।
ମୋମେଣ୍ଟ ଥିଲା, କାହିଁକିନା ଆପଣ ଦେଖିଛନ୍ତି ଯେମିତି କାଲିର ମ୍ୟାଚ୍ ଥିଲା ପାକିସ୍ତାନର, 176 for no loss ଥିଲେ। ଯେତେବେଳେ ୱିକେଟ ଗଲା, ଗୋଟେ ନୂଆ ବ୍ୟାଟର ଆସିଲେ, ଯେତେ ବି ଫ୍ଲାଟ ୱିକେଟ ହଉ ବା ଯେତେ ବି ଆପଣଙ୍କ ପାଖରେ ଲାଇସେନ୍ସ ରହୁ ମାରିବା ପାଇଁ, କିନ୍ତୁ ଆପଣଙ୍କୁ ପିଚ୍ ର ପେସ୍ ସହିତ ବ୍ୟାଟ ର ବଲ୍ ର ପେସ୍ ସହିତ ୟୁଜ ଟୁ ହେଇକିରି ଯଦି ଆପଣ ସେଠି ତିନିଟା ବଲ୍ ବି ମିସ୍ କରିଯିବେ, ତାହେଲେ ଆପଣ ଭାବନ୍ତୁ, ଅଲ୍ ଅଫ ଏ ସଡନ ଆପଣଙ୍କୁ ଲାଷ୍ଟ ଓଭରରେ 15 ରନ୍ କରିବାକୁ ପଡିଥାନ୍ତା। ତେଣୁ ସେଇଟା ଗୋଟେ ବହୁତ କ୍ରିଟିକାଲ ଥିଲା ଯେ ସେ ତମ ପ୍ରେସରକୁ ବିଲ୍ଡଅପ୍ କରିବାକୁ ଦେଲେନି। ବହୁତ କାମ୍ ଆଣ୍ଡ କ୍ୱାଇଟ୍ ହେଇକିରି, ରିଲାକ୍ସ ହେଇକିରି, କିଛି ବିନା ପ୍ରେସରରେ, କିଛି ବିନା ଏକଦମ ଯୋଉ କହନ୍ତି ନନଚାଲାଣ୍ଟଲି, ଯୋଉ କହନ୍ତି ଏକଦମ ରେକଲେସ୍ ନ ହେଇକିରି କି ବଲକୁ ଉପରକୁ ଉଠେଇ ନ ଦେଇକିରି ସେ ସୁନ୍ଦର ଯୋଡ଼ିଏ ଚାରି ମାରି, ଯୋଉଟା କି ରିସ୍କ ଫ୍ରି ଥିଲା, ଆଉ ପୁରା ପ୍ରେସର ହଟେଇ ଦେଲେ। ଲାଷ୍ଟ ଓଭରରେ କେବଳ 7 ରନ୍ ଥିଲା, ତେଣୁ ଜଣାଥିଲା ଯେ ମ୍ୟାଚ୍ ଆଉ ୱେଷ୍ଟଇଣ୍ଡିଜ ହାତରେ ନାହିଁ। ତେଣୁ ସେଇଟା ଗୋଟେ ଭାରି କ୍ରୁସିଆଲ, ଯୋଉ ଦିଟା ବାଉଣ୍ଡ୍ରି ମାରିଥିଲେ, ବହୁତ କ୍ରୁସିଆଲ ଥିଲା।
ନିଶ୍ଚିତ ଭାବରେ ଭଗବାନ, ଆଉ ଗୋଟେ କଥା ଦେଖିବା, ଆଜିର ବୋଲିଂ ଲାଇନ୍ ଅଫ୍ ଇଣ୍ଡିଆର ଯେମିତି ରହିଲା, ଟିକେ ଆମକୁ ଆଉ ଟିକେ କନଫିଡେଣ୍ଟ ଆଣିବା ପାଇଁ ପଡ଼ିବ ବୋଲିଂ ଲାଇନ୍ ଅଫ୍କୁ ନେଇ।
ଯେତେବେଳେ ଅକ୍ଷର ପଟେଲ ଆସିଲେ, ଆଶା କରାଯାଉଥିଲା ସେ ୱିକେଟ୍ ନେବେ, ହେଲେ ତାଙ୍କର ପ୍ରତ୍ୟେକ ଓଭରରେ ଆପଣ ଦେଖିବେ ଯେ ଦୁଇଟି ତିନୋଟି ବାଉଣ୍ଡ୍ରି ଯାଉଥିଲା ଏବଂ ଏହାକୁ ନେଇ ବର୍ତ୍ତମାନ ସମସ୍ତେ ଟେନସନରେ ପଡ଼ିଯାଇଥିଲେ। ସୂର୍ଯ୍ୟକୁମାର ଯାଦବ ଅଧିନାୟକ ଠାରୁ ଆରମ୍ଭ କରି ଗୌତମ ଗମ୍ଭୀରଙ୍କ ପର୍ଯ୍ୟନ୍ତ ସମସ୍ତେ ଟେନସନରେ ପଡ଼ିଯାଇଥିଲେ ଯେ ବଲ୍ ଠିକ୍ ଭାବରେ ଅକ୍ଷର ପଟେଲ ହୁଅନ୍ତୁ କିମ୍ବା ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ଅନେକ ରନ୍ ଦେଇଥିଲେ, ସେଥିପାଇଁ ହୁଏତ ଏତେ ବଡ଼ ସ୍କୋର ହୋଇପାରିଲା। ତେଣୁ ବୋଲିଂ ବିଭାଗରେ ମଧ୍ୟ କାର୍ଯ୍ୟ କରିବାକୁ ଆଶା କରାଯାଉଛି ଯେ ସେମିଫାଇନାଲରେ ଭାରତ ବୋଲିଂ ବିଭାଗରେ କାମ କରିବ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ମହାପାତ୍ର, ଆଉ ଗୋଟେ କଥା ଆମେ ଦେଖିବା, ଭାରତର ବୋଲିଂ ସମୟରେ ଆମେ ଯେତେବେଳେ ଆଜି ସୂର୍ଯ୍ୟକୁମାର ଆଜି ଯେତେବେଳେ ଖେଳୁଥିଲେ, ସୂର୍ଯ୍ୟକୁମାରକୁ ଟିକେ ପ୍ରେସର ଭିତରେ ଖେଳୁଥିବା ଭଳି ଲାଗିଲା ଆଜି, ଆପଣଙ୍କୁ କ'ଣ ଲାଗିଲା?
ଦେଖନ୍ତୁ, ସୂର୍ଯ୍ୟକୁମାର ଯାଦବଙ୍କର ଯୋଉ ଟାଇପର ଫର୍ମରେ ସେ ଆସିଥିଲେ, ତାକୁ ଅନୁମାନ କଲେ ଆମେ ଯଦି ସ୍କୋର ଦେଖିବା, ଭଲ ସ୍କୋର କିଛି ମାରିଛନ୍ତି। ତେଣୁ ସମସ୍ତେ କହୁଛନ୍ତି ଯେ Suryakumar Yadav is back in his form। କିନ୍ତୁ ଆପଣ ଯଦି ଦେଖିବେ, ଗୋଟେ ଭାରି ଇଣ୍ଟରେଷ୍ଟିଂ ଷ୍ଟାଟ୍, ପ୍ରତି ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଯୋଉଥିରେ ସେ ରନ୍ କରିଛନ୍ତି, ସେଥିରେ ତାଙ୍କର ଗୋଟେ କ୍ୟାଚ୍ ପ୍ରଥମରୁ ଡ୍ରପ୍ ହିଁ ହେଇଛି। ୟୁଏସ୍ ଏଗେନଷ୍ଟରେ ସେ ଯେତେବେଳେ 15 କରିଥିଲେ, କ୍ୟାଚ୍ ଡ୍ରପ୍ ହେଇଥିଲା। ସେ ମ୍ୟାଚଟା ହଉତ ଇଣ୍ଡିଆ ହାରି ଯାଇଥାନ୍ତା ଯଦି 77 ଫର 6 ହେଇଥିଲା। ତାପରେ ଯଦି ସେ 15 ରନରେ ୱିକେଟ ନେଇଥାନ୍ତେ, ଯଦି କ୍ୟାଚ୍ ଧରିଥାନ୍ତେ, ସିମ୍ପଲ କ୍ୟାଚ୍ ଥିଲା, ଡ୍ରପ୍ ହେଲା। ତାପରେ ପୁଣି ତାଙ୍କର ଡ୍ରପ୍ ହେଇଥିଲା, ନେକ୍ସଟ ମ୍ୟାଚରେ ସେ 23 କରିଥିଲେ, ଡ୍ରପ୍ ହେଇଥିଲା। ଆଜିର ମ୍ୟାଚରେ ବି ସେ ଯେତେବେଳେ 16 ନା 18 କରିଥିଲେ, ଡ୍ରପ୍ ହେଲା। ଯଦିଓ ତାର ବେଶୀ ସମୟ ସେ ରହିଲେନି। ମୋତି ତାଙ୍କ କଟ୍ ଆଣ୍ଡ ବୋଲ୍ଡ ମିସ୍ କଲା ପରେ ସେ ଚାଲିଗଲେ, ବେଶୀ ସମୟ ରହିଲେନି। ତେଣୁ ତାଙ୍କୁ ସେ ୱିକେଟ ଦବାର ବି ଚାନ୍ସ ରହୁଛି। ତେଣୁ ସେ ପୁରା ଫୁଲ ଗୋଲ୍ଡେନ ଯୋଉ କହନ୍ତି ଫର୍ମରେ ତ ନାହାନ୍ତି, କିନ୍ତୁ ସେ ଗୋଟେ ଟ୍ରାଏ କରୁଛନ୍ତି ଯେ କେମିତି ଗୋଟେ ମ୍ୟାଚୁଅର୍ଡ ଇନିଂସ ଖେଳିକିରି ତାଙ୍କ ଟିମକୁ ସେ ଗାଇଡ କରିବେ। ତାଙ୍କ ଲକ୍ ବି ଭଲ ଅଛି ଯେ ତାଙ୍କ ସାଇଡରେ ଯୋଉମାନେ ଆସୁଛନ୍ତି, ଯେମିତି ତିଲକ ବର୍ମା ନମ୍ବର 3 ଆସୁଥିଲେ, ବର୍ତ୍ତମାନ ନମ୍ବର 5 ଆସିକିରି ବି ଫିନିସର ରୋଲ ବି ସେ ଏମିତି କରୁଛନ୍ତି ଯେ ରିଙ୍କୁ ସିଂଙ୍କୁ ବି ଆଉ ମିଳୁନି ଚାନ୍ସ। ତେଣୁ ତାଙ୍କ ଲକ୍ ଭଲ ଅଛି ଯେ ଅନ୍ୟମାନେ ଆସିକି ରନ୍ ରେଟ୍ କୁ ରଖୁଛନ୍ତି, ତାଙ୍କ ଉପରେ ଏତେ ପ୍ରେସର ଆସୁନି। ନହେଲେ କିନ୍ତୁ ସେ ତାଙ୍କର ପୁରା ଫ୍ଲୋରେ ତ ନାହାନ୍ତି।
ନିଶ୍ଚିତ ଭାବରେ। ତେବେ ମୋ ସହଯୋଗୀ ଭଗବାନ ମଧ୍ୟ ନ୍ୟୁଜ୍ ରୁମ୍ ରହିଛନ୍ତି। ଭଗବାନ, ଡେଥ୍ ଓଭରରେ ଯେଉଁ 5 ଓଭର ଶେଷ ଓଭର ରହୁଛି, ତାକୁ ଡେଥ୍ ଓଭର ବୋଲି ଆମେ କହୁଛୁ। ଡେଥ୍ ଓଭର ଏଥିପାଇଁ କହୁଛୁ କାରଣ ସବୁଠାରୁ ଅଧିକା ପ୍ରେସର ରହିଥାଏ। ସେଇ ଓଭର ଭିତରେ ଆମର ବୋଲର ମାନେ ଯେମିତି ପ୍ରଦର୍ଶନ କରିବା କଥା ତାହା କରିପାରୁନାହାନ୍ତି। ଆମେ ଡେଥ୍ ଓଭର ଭିତରେ ଦେଖିଲୁ 5 ଓଭରରେ ୱେଷ୍ଟଇଣ୍ଡିଜ୍ ପ୍ଲେୟାର ମାନେ 70 ରନ୍ ବାଡ଼େଇ ଦେଲେ।
ନିହାତି ଭାବରେ ଆମେ ଯଦି ଦେଖିବା, କେବଳ ଜସପ୍ରୀତ ବୁମରାଙ୍କୁ ଛାଡ଼ିଦେଲେ ଅନ୍ୟ କୌଣସି ବୋଲର ଏତେଟା ପ୍ରଭାବଶାଳୀ ହେଇପାରୁନାହାନ୍ତି ସେଇ ଡେଥ୍ ଓଭରରେ, ଯେଉଁଥିପାଇଁ କି ଅଧିକ ରନ୍ ଅପୋଜିସନ୍ କରିଦେଉଛି। ତେଣୁ ଆମକୁ ସେମିଫାଇନାଲ ତା ଉପରେ ଧ୍ୟାନ ଦେବାକୁ ପଡ଼ିବ ଯେ ଡେଥ୍ ଯେଉଁ 5 ଓଭର ରହୁଛି ତା ଉପରେ କେମିତି ବୋଲରମାନେ କାମ କରିପାରିବେ ଏବଂ କେମିତି ୟର୍କର ପକାଇ ରନ୍ କମ୍ କରି ଦେଇପାରିବେ, ତା ଉପରେ ବୋଲିଂ ବିଭାଗ ଉପରେ କାମ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ କ'ଣ ଲାଗୁଛି ଯେ ମାର୍ଚ୍ଚ 5ରେ ଯେଉଁ ମ୍ୟାଚ୍ଟି ରହିଛି ଇଂଲଣ୍ଡ ସହିତ ମ୍ୟାଚ୍ଟି, ସେ ମ୍ୟାଚ୍ରେ ଭାରତ କେମିତି ପ୍ରଦର୍ଶନ କରିବାର ଆବଶ୍ୟକତା ରହୁଛି? ବୋଲିଂ ଲାଇନ୍ ଅଫ୍ ହେଉ, ଫିଲ୍ଡିଂ ଲାଇନ୍ ଅଫ୍ ହେଉ, ସେଥିରେ କ'ଣ ସୁଧାର କରିବାର ଆପଣ ଆବଶ୍ୟକତା ଅନୁଭବ କରୁଛନ୍ତି?
ଦେଖନ୍ତୁ, ଯଦି ଆପଣ ଆକ୍ଚୁଆଲି ଫର୍ମ ଅନୁସାରେ କହିବେ, ତାହେଲେ ମୁଁ କହିବି ଇଂଲଣ୍ଡ ହଉଛି ସେଇ ଟିମ୍ ଯୋଉ ଟିମ୍ କି ସେମିଫାଇନାଲରେ ପହଞ୍ଚିବାର ହିଁ କଥା ନୁହଁ। ଆପଣ ଯଦି ଦେଖିବେ, ଫ୍ରମ the first match ସେମାନେ ନେପାଳଠୁ ସେ ମ୍ୟାଚଟା ହାରିବା ମ୍ୟାଚଟା ସେମାନେ କେମିତି ଜିତିଲେ ସେ ନିଜେ ବି ବୁଝିପାରିଲେନି। ଆଉ ତାପରଠୁ ପ୍ରତି ମ୍ୟାଚ ସେମାନେ ଷ୍ଟ୍ରଗଲ କରିକିରି ଯୋଉ କହନ୍ତି ଇମ୍ପସିବଲ ପୋଜିସନରୁ କାହାର ନା କାହା ଯୋଗୁ ମୋ ଚାରିଟା ମ୍ୟାଚ ତାଙ୍କୁ ଜ୍ୟାକ୍ ତାଙ୍କୁ will Jacks ତାଙ୍କୁ ଜିତେଇଲେ, ଆଉ ପୁଣି ଗୋଟେ ମ୍ୟାଚରେ କେବଳ ସାମ୍ କରେନ୍ ଜିତେଇ ଦେଲେ, ତେଣୁ କୋଉ ମ୍ୟାଚରେ ବ୍ରୁକ୍ ଜିତେଇଲେ, କିନ୍ତୁ ତାଙ୍କ ଫର୍ମ ନାହିଁ ଜିତିଲା।
ଆଜ୍ଞା ଶ୍ରୀଯୁକ୍ତ ମହାପାତ୍ର, ମୋ ଶେଷ ପ୍ରଶ୍ନ ରହିବ, ସେମିଫାଇନାଲରେ ବରୁଣ ଚକ୍ରବର୍ତ୍ତୀ ବଦଳରେ କୁଲଦୀପ ଯାଦବକୁ ଖେଳାଇବା, ଏଟା କେମିତି ଲାଗିଲା ଆପଣଙ୍କୁ? ଠିକ୍ ଲାଗିଲା? ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ମୋ ପ୍ରଶ୍ନଟି ରହିଥିଲା।
ହଁ, ତେଣୁ ଆପଣ ଯଦି ଦେଖିବେ, ଇଂଲଣ୍ଡ ହଉଛି ସେଇ ଟିମ୍ ଯୋଉ ଟିମ୍ ଯଦି ଆମେ କୋଉ ବି ଟିମ୍କୁ ଆମେ ଦେଖିବା, ଚାରିଟା ଟିମ୍, ତା ଭିତରେ ଯଦି ଗୋଟେ ଟିମ୍ କିଏ ସେମିଫାଇନାଲରେ ପହଞ୍ଚିବା କଥା ନୁହଁ, ସେଇଟା ହଉଛି ଇଂଲଣ୍ଡ। କାହିଁକିନା ଇଂଲଣ୍ଡ ପ୍ରଥମ ମ୍ୟାଚ୍ ହିଁ ହାରିବାର ଥିଲା ନେପାଳଠୁ। ତାପରେ ପ୍ରତି ମ୍ୟାଚରେ ସେମାନେ ଷ୍ଟ୍ରଗଲ କରୁଛନ୍ତି, କିନ୍ତୁ ସମ୍ ହାଉ ତାଙ୍କର ଗୋଟେ କେମିତି ଗୋଟେ ରହିଛି ଯେ ଆଇଦର ଜ୍ୟାକ୍ସ ତାଙ୍କୁ ଚାରିଥର ମ୍ୟାନ୍ ଅଫ the match ହେଇକି ଜିତେଇଦେଲେ, କେତେବେଳେ ହ୍ୟାରି ବ୍ରୁକ୍ ତାଙ୍କୁ ଗୋଟେ ସେଞ୍ଚୁରୀ ମାରିକି ଜିତେଇଦେଲେ ଯୋଉ ମ୍ୟାଚଟା କି ଜିତିବା କଥା ନୁହଁ ପାକିସ୍ତାନ ଏଗେନଷ୍ଟରେ, କେତେବେଳେ ତାଙ୍କୁ ସାମ୍ କରେନ୍ ଜିତେଇ ଦଉଛନ୍ତି।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ଅମ୍ବିକା ମହାପାତ୍ର ରହିଥିଲେ କ୍ରୀଡ଼ା ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ମୋ ସହଯୋଗୀ ଭଗବାନ ମଧ୍ୟ ନ୍ୟୁଜ୍ ରୁମ୍ ମୋ ସହିତ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ଭାବରେ ଆମ ସହିତ ଆଲୋଚନା କରୁଥିଲେ। ତ ଦର୍ଶକ ବନ୍ଧୁ, ଆଜିର ଟି20 ବିଶ୍ୱକପ୍ରେ ଆଜି ଏକ ଦମଦାର ପ୍ରଦର୍ଶନ ଦେଖିବାକୁ ମିଳିଲା ଭାରତୀୟ ଟିମ୍ର। ୱେଷ୍ଟଇଣ୍ଡିଜ୍ ସହିତ ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ରହିଥିଲା ସତ, କିନ୍ତୁ ଭାରତ ଆଜି ଟି20 ବିଶ୍ୱକପ୍ରେ ସେମିଫାଇନାଲରେ ପ୍ରବେଶ କରିଛି। ଆଗକୁ ମ୍ୟାଚ୍ରେ କେମିତି ପ୍ରଦର୍ଶନ ରହୁଛି, କାରଣ ଭାରତୀୟ ବୋଲର ଏବଂ ଫିଲ୍ଡିଂ ଲାଇନ୍ଅପ୍ରେ ଟିକେ କିଛି ସୁଧାର ଆଣିବାର ଆବଶ୍ୟକତା ରହୁଛି, ଯାହା ଆଜି ଆମେ ମ୍ୟାଚ୍ରେ ମଧ୍ୟ ଦେଖିବାକୁ ପାଇଲୁ। କିନ୍ତୁ ଆଜି ସଞ୍ଜୁ ସାମସନଙ୍କର ବ୍ୟାଟ୍ ଯେମିତି କଥା କହିଲା, ତା ସମସ୍ତଙ୍କୁ ଏକ ପ୍ରକାର ଉତ୍ସାହିତ କରି ପକାଇଛି ଏବଂ ଭାରତ ଟି20 ଫାଇନାଲ।